ମୁଁ ଭାଗୀରଥି ବଳ, ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଯେ ଆଜି ଆମ ଦେଶ ଭାରତ ଯେଉଁ 77ତମ ସ୍ଵାଧୀନତା ଦିବସ ପାଳନ କରୁଛି, ତ୍ରିରଙ୍ଗା ପତାକା, ଶାନ୍ତି ମୈତ୍ରୀ ପ୍ରଗତିର ପତାକା, ତ୍ରିରଙ୍ଗା ପତାକା ଆମର ଉଡ଼ୁଛି। ଆମ ଦେଶ ଏଇ ଯେଉଁ ସ୍ୱାଧୀନ ହେଲା, ଏହି ପରିପ୍ରେକ୍ଷୀରେ ଯେଉଁ ଶହୀଦମାନେ ଏବଂ ଯେଉଁମାନେ ଶହୀଦ ହେଇଥିଲେ ଅଗଷ୍ଟ 15 ପାଇଁ ବା ସ୍ୱାଧୀନତା ଆଣିବା ପାଇଁ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଏଇ ଯେଉଁ ପବିତ୍ର ଦିବସ ପାଳନ କରାଯାଉଛି, ଭଦ୍ରକର ଜନସାଧାରଣ ତଥା ବାସୁଦେବପୁରର ସମସ୍ତ ଜନସାଧାରଣ, ଛୋଟ ଛୋଟ ପିଲାମାନେ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁ ଏବଂ ଆଗଧାଡ଼ିରେ ଥିବା ଭାଇମାନେ, ସମସ୍ତଙ୍କୁ ମୁଁ ଆଜି ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମୋର ନମସ୍କାର ଜଣାଉଛି। ଯେ କହିବାର କଥା ଯେ ଏଇ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇଛନ୍ତି ବହୁ କଷ୍ଟରେ, ଏବଂ ସେହି ଅଖଣ୍ଡତା ରକ୍ଷା କରିବା ଏବଂ ଭାରତର ଗତି ପ୍ରଗତି ଓ ଅଖଣ୍ଡତା ରକ୍ଷା କରିବା ଆମ ସମସ୍ତଙ୍କର ଭାରତୀୟମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ ମଧ୍ୟ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ମୁଁ ଆମର ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଏ ସମସ୍ତ ଶହୀଦ ପରିବାରଙ୍କୁ ଏବଂ ଶହୀଦ ହେଇଥିବା ପରିବାରର ସଦସ୍ୟମାନଙ୍କୁ ଏବଂ ଭାରତର ସମସ୍ତ ଜନସାଧାରଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ଶୁଭକାମନା କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଭଲରେ ରୁହନ୍ତୁ।